ଯେହେତୁ ଏହି ବିଦ୍ୟାଳୟ ଓଡ଼ିଆ ଭାଷାଗତ ବିଦ୍ୟାଳୟ, ତେବେ ଅଣ ଓଡ଼ିଆ ଶିକ୍ଷକଙ୍କ ପାଠ ପଢ଼ାଇବା ଓ ଛାତ୍ରଛାତ୍ରୀ ସେହି ପାଠପଢ଼ାକୁ କେତେ ପ୍ରତିଶତ ଶିକ୍ଷା ଗ୍ରହଣ କରିପାରିବେ, ତାହା ପରୀକ୍ଷାର ଫଳ ପରେ ଜଣାପଡ଼ିବ। ଏଣେ ଶିକ୍ଷକ ଅଭାବରୁ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ଚିନ୍ତାରେ। ଅଭିଭାବକଙ୍କ ଚିନ୍ତା, ମୋ ପିଲା କେମିତି ସୁରକ୍ଷିତ ରହି ଭଲ ନମ୍ବର ରଖି ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ଉଚ୍ଚଶିକ୍ଷା ଲାଭ କରିବ। ଗ୍ରାମବାସୀଙ୍କ ସୂଚନା ଅନୁସାରେ, ବିଦ୍ୟାଳୟର ମରାମତିକୁ ନେଇ ବା ସମସ୍ୟାକୁ ନେଇ ଅନେକ ଥର ବିଭିନ୍ନ ରାଜନୈତିକ ମହଲ ଏବଂ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କରାଯିବାର ଆଶା ଦେଖାଇ ଫେରାଇ ଦେଇଛନ୍ତି। ପଦବୀ ଲାଳସାରେ ଗ୍ରାମର ଓ ଅଞ୍ଚଳର ବିକାଶ କରାଇଦେବା ଆଶା ଦେଖାଇ ଗତ ନିର୍ବାଚନରେ ରାଜନୈତିକ ପ୍ରାର୍ଥୀମାନେ ବହୁ ପ୍ରକାରର ପ୍ରଲୋଭନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଫଳ ଶୂନ। ଚଳିତ ନିର୍ବାଚନରେ ଅଞ୍ଚଳବାସୀ ସଠିକ୍ ବ୍ୟକ୍ତିଙ୍କୁ ଅଞ୍ଚଳର ବିକାଶ କରାଇବା ନିମନ୍ତେ ବାଛିଛନ୍ତି ବୋଲି କହିଛନ୍ତି ଏବଂ ନବନିର୍ବାଚିତ ସମସ୍ତ ପ୍ରାର୍ଥୀ ଅଞ୍ଚଳର ବିକାଶ କରିବେ ବୋଲି ଆଶା ରଖି ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କୁ ଡାକି ବିଦ୍ୟାଳୟର ସମସ୍ତ ସମସ୍ୟା ସ୍ଥିତିକୁ ଦେଖାଇଛନ୍ତି। ତେବେ ନବନିର୍ବାଚିତ ପ୍ରାର୍ଥୀମାନେ କିଭଳି ଭାବେ ବିଦ୍ୟାଳୟର ସ୍ଥିତି ସୁଧାରିବା ସହ ଅଞ୍ଚଳର କେତେ ବିକାଶ କରିପାରିବେ ସେ ତେବେ ନବନିର୍ବାଚିତ ପ୍ରାର୍ଥୀମାନେ କିଭଳି ଭାବେ ବିଦ୍ୟାଳୟର ସ୍ଥିତି ସୁଧାରିବା ସହ ଅଞ୍ଚଳର କେତେ ବିକାଶ ପାଇଁ କି କି ପଦକ୍ଷେପ ନେଇପାରିବେ, ତାହା ଦେଖିବାକୁ ବାକି ରହିଲା। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।